ପ୍ରଶାସନର ଚଞ୍ଚକତା, ବେଆଇନ ମ୍ୟୁଟେସନ ବିରୋଧରେ ଥାନାରେ ଏତଲା। ଖାଲି ଏତଲାରେ ଅଟକି ନାହିଁ ଏହି ଘଟଣା। ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭିଜିଲାନ୍ସ ଓ ବିଭିନ୍ନ ନ୍ୟାୟ ଫୋରମରେ ଅଭିଯୋଗ ବି ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ତହସିଲ ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ଥାନୀୟ ରାଜସ୍ୱ ବିଭାଗର କର୍ମଚାରୀ ଓ ଜମି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜମି ମାଲିକଙ୍କୁ ହରାଇବାକୁ ପଡ଼ିଛି ନିଜର ସମ୍ପତ୍ତିରୁ ମାଲିକାନା ସତ୍ତ୍ୱ। ମୋଟା ଅଙ୍କର ହାତଗୁଞ୍ଜା ନେଇ ଜମି ଦଲାଲକୁ ରାତାରାତି ଟେକି ଦିଆଯାଇଛି ସମ୍ପତ୍ତିର ଅଧିକାର। ଅନ୍ୟପକ୍ଷରେ ବର୍ଷ ବର୍ଷର ପୈତୃକ ସମ୍ପତ୍ତି ଉପରୁ ପ୍ରକୃତ ଜମି ମାଲିକଙ୍କୁ ନିଜ ଅଧିକାର ହରାଇବାକୁ ପଡ଼ିଛି। ରାତାରାତି ଏହି ଜମିର ଦାଖଲ ଖାରଜ କେସ୍ ଫଇସଲା କରାଯାଇ ଜମିର ମାଲିକାନା ସତ୍ତ୍ୱରେ ପରିବର୍ତ୍ତନ କରାଯାଇଥିବାରୁ ଏହାକୁ ନେଇ ନିଶ୍ଚିନ୍ତ କୋଇଲି ଥାନାରେ ହୋଇଛି ଏତଲା। ସୂଚନା ମୁତାବକ, ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ପୁବଂଶ ଗାଁର ପ୍ରଫୁଲ୍ଲ କୁମାର ସିଂଙ୍କ ନାମରେ ନେମାଳ ଥାନା ମାଣିକପୁର ଗାଁରେ 7 ଗୋଟି ଚାଷ ଜମି ରହିଥିବା ବେଳେ ଚଞ୍ଚକତା କରି 6 ଗୋଟି ଜମିକୁ ଅନ୍ୟ ଜଣଙ୍କ ନାମରେ ମାଲିକାନା କରିଦିଆଯାଇଛି। ତେବେ ସେ ଏହାର ଜଳକର ଓ ଖଜଣା ପ୍ରଦାନ କରୁଥିଲେ ମଧ୍ୟ ତାଙ୍କ ଅଗୋଚରରେ ନିଶ୍ଚିନ୍ତ କୋଇଲି ତହସିଲଦାର ଏବଂ ସ୍ଥାନୀୟ କଳମିସ୍ତ୍ରୀ ରାଜସ୍ୱ ନିରୀକ୍ଷକ ଓ ତହସିଲର କିଛି ଅସାଧୁ କର୍ମଚାରୀ ଚଞ୍ଚକତା କରି ଉକ୍ତ ଜମିର ମାଲିକାନା ସତ୍ତ୍ୱକୁ ଜମିର ପ୍ରକୃତ ମାଲିକଙ୍କୁ ନ ଜଣାଇ, ଅର୍ଥାତ୍ ଅନ୍ଧାରରେ ରଖାଯାଇ ମାଲିକାନା ପରିବର୍ତ୍ତନ କରିଦିଆଯାଇଛି।
ମୁଁ ଯେତେବେଳେ ଜାଣିବାକୁ ପାଇଲି 7ଟା ପ୍ଲଟ୍ରୁ 6ଟା ପ୍ଲଟ୍ ରମେଶ ବିଶ୍ୱାଳଙ୍କ ନାଁରେ ହେଇଛି ଏବଂ ଗୋଟିଏ ପ୍ଲଟ୍ ମୋ ନାଁରେ ଅଛି, ମୁଁ ଅଭିଯୋଗ କଲି। ମୁଁ ଅଭିଯୋଗ କରିବା RI ମହାଶୟ ମୋ ସହିତ ସମ୍ପୂର୍ଣ୍ଣ ଝଗଡ଼ା କଲେ। ତହସିଲଦାର ମଧ୍ୟ କିଛି ଶୁଣିଲେ ନାହିଁ। ଆଡ଼ିସନାଲ୍ ତହସିଲଦାରଙ୍କ ପାଖକୁ ଗଲି, ସିଏ ମଧ୍ୟ କିଛି ଶୁଣିଲେନି।
ମୁଁ ଯେତେବେଳେ ମୋ ଜମି ଉପରେ ତ ଏବେ ଚଞ୍ଚକତା ହେଇଛି, କେମିତି ନା ମୁଁ ଦେଖନ୍ତୁ, ମୋ ବାପା ଏବେ ସିରିୟସ୍ କଣ୍ଡିସନରେ ପଡ଼ିଛନ୍ତି, ତାଙ୍କର ମେଜର ଅପରେସନ୍ ହେଇଛି। ଯେହେତୁ ଆମେ ଜାଣିନଥିଲୁ କିଛି, ତାପରେ ମୁଁ ଏବେ ଜାଣିବାକୁ ପାଇଲି ଯେ ମୋ ଜମିରେ ଚଞ୍ଚକତା କରିଦେଇଛନ୍ତି। ସେଥିରେ ମୁଁ ସାର୍ଟିଫାଏଡ଼୍ ନକଲ ଯେତେବେଳେ ମାଗିଲି କି ମୋତେ କୌଣସି ପ୍ରକାର ନୋଟିସ୍ ହେଇନି କି ଆମ ବାପାଙ୍କୁ କୌଣସି ପ୍ରକାର ନୋଟିସ୍ ହେଇନି। ମୋର ହେଇଛି 1 ଏକର 14 ଡିସମିଲ୍ ଚଞ୍ଚକତା ହେଇଛି। 7ଟା ପ୍ଲଟ୍ ଥିଲା, ତା ଦେହରୁ 6ଟା ପ୍ଲଟ୍ ଅଲଗା ଲୋକଙ୍କ ନାଁକୁ ନେଇଯାଇଛନ୍ତି। ସେ ଯେଉଁ ସାର୍ଟିଫାଏଡ଼୍ ନକଲ ମାଗିଲି, ସେଥିରେ ଥିଲା ଆପଣଙ୍କର RI revenue ଇନ୍ସପେକ୍ଟରଙ୍କ ନାମ ଥିଲା, ତାଙ୍କ ନାମ ଥିଲା ଅଜୟ କୁମାର ମନ୍ତ୍ରୀ। ଦେନ୍ ଆଡ଼ିସନାଲ୍ ତହସିଲଦାରଙ୍କର ସିଗ୍ନେଚର୍ ଥିଲା କ୍ରିଷ୍ଣା ପାଢ଼ୀ, ଦେନ୍ ତହସିଲଦାର ଥିଲେ ଦିଲୀପ କୁମାର ନାୟକ। ମୁଁ ଏ 3 ଜଣଙ୍କ ନାଁରେ ଲିଖିତ ଅଭିଯୋଗ ଆସି କଲି।
ଏପଟେ ଏହି ଘଟଣା ଜାଣିବା ପରେ ପ୍ରଫୁଲ୍ଲଙ୍କ ପୁଅ ସୁବ୍ରତ କୁମାର ସିଂ ନିଶ୍ଚିନ୍ତ କୋଇଲି ଥାନାରେ ତତ୍କାଳୀନ କଳମିଶ୍ରୀ ପଞ୍ଚାୟତ ରାଜସ୍ୱ ନିରୀକ୍ଷକ ଅଜୟ କୁମାର ମନ୍ତ୍ରୀ, ତତ୍କାଳୀନ ଅତିରିକ୍ତ ତହସିଲଦାର କୃଷ୍ଣା ପାଢ଼ୀ ଏବଂ ନିଶ୍ଚିନ୍ତ କୋଇଲି ତହସିଲଦାର ଦିଲୀପ କୁମାର ନାୟକଙ୍କ ନାମରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ନ ପାଇଲେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ବୃଦ୍ଧ ପ୍ରଫୁଲ୍ଲଙ୍କର ମା ଏହି ଜମିର ପ୍ରକୃତ ମାଲିକ ଥିଲେ। ମାଙ୍କର ମୃତ୍ୟୁ ପରେ ପୁଅ ପ୍ରଫୁଲ୍ଲଙ୍କ ନାମରେ ଉକ୍ତ ଜମିର ମାଲିକାନା ସତ୍ତ୍ୱ ଉତ୍ତରାଧିକାରୀ ସୂତ୍ରରେ ଦାଖଲ ଖାରଜ ପରେ ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ପ୍ରଫୁଲ୍ଲ ଗୁରୁତର ଅସୁସ୍ଥ ଥିବାରୁ ସୁଯୋଗ ନେଇ ନିଶ୍ଚିନ୍ତ କୋଇଲି ତହସିଲ ପ୍ରଶାସନ ବେଆଇନ ଭାବେ ଉପରୋକ୍ତ ଜମିର ଦାଖଲ ଖାରଜ କରାଇ ଦେଇଛନ୍ତି।
ପ୍ରଫୁଲ୍ଲ ସିଂଙ୍କ ନାଁରେ ଜମି ଅଲରେଡ଼ି ତହସିଲଦାର ମହୋଦୟ ମ୍ୟୁଟେସନ୍ କରିକି ଦେଇଥିଲେ। ତା ବିରୁଦ୍ଧରେ ଗୋଟେ ଅପିଲ ମଧ୍ୟ ସବ୍ କଲେକ୍ଟରଙ୍କ ପାଖରେ ରହିଛି। ବର୍ତ୍ତମାନ ପଟ୍ଟା ତାଙ୍କ କତିରେ ଅଛି, ପାଉତି ମଧ୍ୟ ସେ ଦେଉଛନ୍ତି, ଦଖଲରେ ମଧ୍ୟ ଅଛନ୍ତି। RI ମହୋଦୟ ଆଉ ଗୋଟେ ନୂଆ ମ୍ୟୁଟେସନ୍ କେସ୍ 745/2023 ପାଇଲେ। ତାକୁ ନିଜ ଅଫିସରେ ବସିକି କେତେ କ'ଣ ନେଲେ ସିଏ କହିପାରିବେ, ନେଇକି ବିନା ନୋଟିସରେ, ବିନା ସରଜମିନ ତଦନ୍ତରେ ନୂଆ ପଟ୍ଟା ତାଙ୍କ ନାଁରେ ଇସ୍ୟୁ କରିଦେଲେ, ଅପିଲ ପଡ଼ିକି ଥାଇ ମଧ୍ୟ। ଇଏ କି ପ୍ରକାର ଚାଲିଛି ଅଫିସ, ତହସିଲ କେମିତି ଚାଲିଛି, ସେ କଥା ଭଗବାନ ଜାଣିଛନ୍ତି।
ଏ ସମ୍ପୃକ୍ତ କୌଣସି ଦରଖାସ୍ତ ମୁଁ ଏପର୍ଯ୍ୟନ୍ତ ମୋର ହସ୍ତଗତ ହେଇନି। କେସ୍ ରେକର୍ଡ଼ଟା କ'ଣ ଅଛି ସେ ତାକୁ ତର୍ଜମା କଲା ପରେ ମୁଁ ଆପଣଙ୍କୁ ଠିକ୍ ଉତ୍ତରଟି ଦେବି ଯେ ପ୍ରକୃତରେ କାହା ନାଁରେ ଥିଲା, କ'ଣ ହେଇଛି ବା ଠିକ୍ ହେଇଛି କି ଭୁଲ ହେଇଛି।
ହେଇଥିବ। ତ ଆମେ ଜାଣିଲେ ପ୍ରକୃତରେ କ'ଣ ହେଇଛି, ତାପରେ ନେକ୍ସଟ ଆମେ ଯିବା ତା ଷ୍ଟେପ୍କୁ ଯାଇକି ତାର କ'ଣ ସଂଶୋଧନ କରାଯାଇପାରିବ ଦେଖିବା।
ତେବେ ପ୍ରଫୁଲ୍ଲଙ୍କ ପୁଅ ଥାନାରେ ଅଭିଯୋଗ କରି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିବା ପରେ ପୋଲିସ ଓ ଜିଲ୍ଲା ପ୍ରଶାସନ ଏହି ବେଆଇନ ଜମି କେଳେଙ୍କାରୀ ଘଟଣାରେ ଜଡ଼ିତ ଅସାଧୁ ବ୍ୟକ୍ତିଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି ସେ କଥା ଦେଖିବାକୁ ବାକି ରହିଲା। ଏପଟେ ପ୍ରତିପକ୍ଷଙ୍କ ତରଫରୁ ଏଯାଏଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସାଲେପୁରରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।